କଟକ ଜିଲ୍ଲା ମାହାଙ୍ଗା ରାଣୀଗୋଡ଼ା ଗାଁର ରମାକାନ୍ତ ରାଉତଙ୍କ ଝିଅ ସୁମିତ୍ରା ରାଉତ, ବୟସ 18 ବର୍ଷ। ନର୍ସିଂ ଛାତ୍ରୀ ସୁମିତ୍ରା ନୂତନ ଭାବେ ଏକ ଟଏଲେଟ୍ ବେଡ୍ର ଡିଜାଇନ୍ ନିର୍ମାଣ କରିଛନ୍ତି। ବେଡ୍ରେ fan, light, calling bell, basin point, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ମେଡିସିନ ରଖିବା ପାଇଁ bed side locker, commode toilet ଆଦିର ବ୍ୟବସ୍ଥା କରାଯାଇଛି। ରକ୍ତ ସଞ୍ଚାଳନ ପାଇଁ ବେଡ୍ର ଦୁଇ କଡ଼ରେ ଘୂର୍ଣ୍ଣନ ଯନ୍ତ୍ର ସହ ଚଳପ୍ରଚଳ ପାଇଁ ଚକା ମଧ୍ୟ ଖଞ୍ଜାଯାଇଛି।
10-15 ହଜାର ଭିତରେ ବେଡ଼୍ଟି ପୁରା ଟୋଟାଲି ତିଆରି ହେଇଯିବ। ଆଉ ଏ ବେଡ଼୍ଟି ଆମର ମାନେ ସେପାରେଟ୍ ୱାର୍ଡ଼ କରିକି, ଯଦି ହସ୍ପିଟାଲରେ ସେପାରେଟ୍ ୱାର୍ଡ଼ କରାଯିବ, ମାନେ ୱାନ୍ ସାଇଡ଼୍ ପାରାଲିସିସ୍ ପେସେଣ୍ଟ ଆଉ ଅର୍ଥୋପେଡ଼ିକ୍ର ଯଦି ପେସେଣ୍ଟ ବହୁତ ମାସେ 2 ମାସ ପଡ଼ିକି ରହୁଛନ୍ତି, ସେମାନଙ୍କର ବେଡ଼୍ ସାଇଡ଼୍ ସୋର୍, ବେଡ଼୍ ସୋର୍ ସବୁ ହେଉଛି, ଇଏ କରୁଛେ, ମାନେ ସେମାନେ ମୁଭମେଣ୍ଟ ହେଲେ ସେମାନେ ବେଡ଼୍ ସୋର୍ ହୋଇପାରିବନି। ଆଉ ଏଇଟା ଆମେ ଘରେ ବି ନିଜେ ତିଆରି କରିକି ଘରେ ବି ମାନେ ପେସେଣ୍ଟକୁ ଯୋଗାଇ ପାରିବା, ଯେଉଁମାନେ ଘରକୁ ଆମେ ଛାଡ଼ି ଦେଉଛୁ, ଇଏ କରୁଛୁ।
ଝିଅର ଏ ସଫଳତା ପାଇଁ ବହୁତ ଖୁସି, ପାରାଲିସିସ୍ ପେସେଣ୍ଟ ପାଇଁ ଟଏଲେଟ୍ ବେଡ଼୍ ପାଇଁ। ଆଉ ଏ ଡକ୍ଟର ଟିମ୍ ଏ ବେଡ଼୍ ଶୁଣିକି ବହୁତ ଖୁସି ହେଇଛନ୍ତି, ଯାହାକି ସିଲେକ୍ସନ୍ କରିବେ ଆଉ ଗୋଟାଏ ପାହାଚ ଚଢ଼ିବାର ଅଛି। ଯଦି ଆମର ସଫଳତା ଆସିଯାଏ, ତାହେଲେ ଭାରତ ସାରା ଯେଉଁ ମାନେ ପେସେଣ୍ଟ ଅଛନ୍ତି, ଏଇ ଟାଇପ୍ର ପେସେଣ୍ଟ, ତାଙ୍କ ପାଇଁ ଭାଇ ଉପକୃତ ହେବେ।
ଏହି ବେଡ୍ ନିର୍ମାଣ ହେଲେ ଶଯ୍ୟାଶାୟୀ ରୋଗୀଙ୍କୁ ବେଶ୍ ସୁବିଧା ହେବ ବୋଲି କୋଲକାତାର ଏକ ଡାକ୍ତରୀ ଦଳ ନିରୀକ୍ଷଣ ପରେ କହିଛନ୍ତି। ବେଡ୍ଟି 12ରୁ 15 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହୋଇପାରିବ।
ହଁ, ସେ ଝିଅର ସଫଳତାରେ ମୁଁ ବହୁତ ଖୁସି, କାରଣ ସେ ପିଲାଟା ବହୁତ ଛୋଟବେଳେ ମୁଁ ତାକୁ ଦେଖିଛି ଏବଂ ସେ ସୁମିତ୍ରା ରାଉତ ବୋଲି ସେ ଯେଉଁ ଆମ ପିଲାଟା, ଆମ ଗାଁର ପିଲାଟି, ଆଉ ସେ ବହୁତ ସାଇନ୍ସ ଏକ୍ଜିବିସନ୍ ବି ମୁଁ ତାକୁ ଦେଖିଛି, ଭଲ ପୋଜିସନ୍ ରଖେ ସାଇନ୍ସ ଏକ୍ଜିବିସନ୍ରେ। ତାର ବହୁତ କ୍ରିଏଟିଭ୍ ଆଇଡ଼ିଆ ଅଛି, ବହୁତ ଇନୋଭେଟିଭ୍ ଆଇଡ଼ିଆ ଅଛି ଏବଂ ସେ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟଟି କରିଛି ପାରାଲିସିସ୍ ପେସେଣ୍ଟମାନଙ୍କ ପାଇଁ, ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ପାରାଲିସିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଉପଯୋଗୀ ହେବ।
ଏହି ଟଏଲେଟ୍ ବେଡ୍ ନିର୍ମାଣ ହେଲେ ବହୁ ରୋଗୀ ଅନ୍ୟ ଉପରେ ନିର୍ଭର ନ କରି ନିଜ କାର୍ଯ୍ୟ ନିଜେ କରିପାରିବେ। ଏଭଳି ଏକ ନୂତନ ଉଦ୍ଭାବନକୁ ନେଇ ସୁମିତ୍ରା ଏବେ ଚର୍ଚ୍ଚାରେ। କଟକ ଜିଲ୍ଲା ରାଣୀଗୋଡ଼ା ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।